ବିକ୍ରି କରିପାରୁନାହାନ୍ତି 8ଟି ଗାଁର ଚାଷୀ। ସରକାରଙ୍କୁ ଜମି ଦେଇ ଦହଗଞ୍ଜ ହେଉଛନ୍ତି ଚାଷୀମାନେ। ଯେଉଁ କାମ ପାଇଁ ଜମି ଦେଇଥିଲେ ତାହା ହୋଇପାରିଲାନି, କିନ୍ତୁ ନିଜର ଯେଉଁ କିଛି ଚାଷ କରୁଥିଲେ ଅମଳ ଧାନ ବିକ୍ରି କରିନପାରି ଦଲାଲ ହାତକୁ ଟେକି ଦେଉଛନ୍ତି। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବସନ୍ତପୁର ପଞ୍ଚାୟତର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚିପିଲିମା ଜଳ ବିଦ୍ୟୁତ କେନ୍ଦ୍ର ପାଇଁ 8ଟି ଗାଁର ଜମି ଅଧିଗ୍ରହଣ ହୋଇଥିଲା। ହେଲେ ସେହି ଜମିର ଆଉ ଆବଶ୍ୟକତା ପଡ଼ିନଥିବାରୁ ଜମି ଆଉ ଫେରାଇ ନଥିଲେ। ହେଲେ ବଂଶାନୁକ୍ରମିକ ଭାବେ ଚାଷ କରିଆସୁଥିବା 40 ବର୍ଷ ପାଇଁ ଚାଷୀମାନେ ସରକାରଙ୍କଠାରୁ ଲିଜ୍ ନେଇଥିଲେ। ସରକାର ତାଙ୍କର ଧାନ ମଧ୍ୟ କିଣୁଥିଲେ। ହେଲେ ଲିଜ୍ ବାତିଲ କରିବା ସହ ଚାଷୀଙ୍କୁ ଜବରଦଖଲକାରୀ ଦର୍ଶାଇ ଆଉ ଧାନ କିଣୁନାହାନ୍ତି ସରକାର। ଫଳରେ ପାଖାପାଖି 20,000 କ୍ୱିଣ୍ଟାଲ ଧାନ କମ୍ ଦରରେ ଦଲାଲ ହାତକୁ ଟେକି ଦେଉଛନ୍ତି ଚାଷୀ।
ଧାନ ହେନ୍ତା ଲୋକାଲ ବିକୁଛୁ ଆଜ୍ଞା କେ 1400 1500 ଭିତରେ ଦଉଛନ୍ ଆମକୁ। ଆର୍ ପୁରା ଆମକୁ ସେ ଯେନ୍ତା ଭିକାରୀ ତୁଲ୍ୟ, ସେ ତୁଲ୍ୟ ପ୍ରକାର ଅଛୁ। ଆଜକେ ବାପାଙ୍କୁ କେତେ ବଛର ହେଇତା କହି ନାଇଁ ପାରେ, ମୋତେ ହେଲା 57 ବଛର ଆଜ୍ଞା। ଏବ୍ ତକ୍ ଗଲେ କେନ୍ସି ଘର ଭଙ୍ଗା କି କେନ୍ସି ଅବଜେକ୍ସନ୍ କି କେନ୍ସି ଜିନିଷରେ କଲେ ଗଲେ ଆଜ୍ଞା କେନ୍ସିଟା ଆମକୁ ସୁବିଧା ମିଳିପାରିବ ନାହିଁ।
ଧାନ ତ ସରକାର ଦଉଥିଲା, ତେଣୁ ବିକୁଥିଲୁ ଆଗୁ। ଏଇଟା 2-3 ଖେଡ଼ ହେଲା ଆର୍ ବିକି ନାଇଁ ହେବା। କମ୍ ରେଟ୍ ଏନ୍ତା ଦଉଛୁ 1000, 1200, 1100। ତାପରେ କାଣା ହେଲା ଯେ ବନ୍ଦ ହେଇଗଲା, ନାଇଁ ଦେଲେ। ସେନ ଲୋନ୍ ଆଣୁଥିଲୁ, ସୋସାଇଟି ଲୋନ୍ ଦଉଥିଲା, ସେ ଲୋନ୍ ବିଲ୍ ବନ୍ଦ କରିନେଲା, ସବୁ ହେନ୍ତା କିଛି।
ସରକାର ଚାଷୀଙ୍କଠାରୁ ଜମି ନେଇ ଫେରାଇ ନାହାନ୍ତି କି ଚାଷୀଙ୍କୁ ସେମାନଙ୍କ ହକ୍ ମଧ୍ୟ ଦେଉନାହାନ୍ତି। ସମସ୍ୟା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ବି କୌଣସି ପ୍ରକାର ସମାଧାନ ହୋଇପାରିନି, ଯାହାଫଳରେ କମ୍ ଦରରେ ଧାନ ବିକ୍ରି କରି କ୍ଷତିରେ ପଡୁଛନ୍ତି ଚାଷୀ।
ଆଗରୁ ଏଇଟା ଆକ୍ଚୁଆଲ 1942 ମସିହାରୁ ଡ୍ୟାମ୍ ମାନେ ସବସିଡିଆରୀ ଚିପିଲିମା ଡ୍ୟାମ୍ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଥିଲା। ସେ ଟାଇମ୍ରେ ଜମିଟା ପେନ୍ ପେପର ଖାଲି ଏକ୍ୱାର ହେଇଥିଲା। କିନ୍ତୁ ଆଗରୁ ଆମର ପୂର୍ବପୁରୁଷ ଯେନ୍ତା ଏଜ୍ ଥିଲେ ହେନ୍ତା ଇହାନି ବି ଅଛୁଁ, କାହିଁକିରି ଆମେ ବିସ୍ଥାପିତ ବି କେନ୍ସିନୁ ନାଇଁ ହେଇ, ସେନ୍ତା ଜାଗାରେ ସେନ୍ତା ଯେନ୍ତା ଥିଲୁ ହେନ୍ତା ଅଛୁ। ପାଖାପାଖି 2 ବରଷ ହେଲାନ, 4ଟା ସିଜନ୍ ହେଲାନ, ଆମର ଧାନ ବିକ୍ରି ହେଉଥିଲା, ଟୋକନ ବି ଇସ୍ୟୁ ହେଉଥିଲା, ସୋସାଇଟି ଲୋନ୍ ବି ଦେଉଥିଲୁ, ଲୋନ୍ ବି ନେଉଥିଲୁ, ସବୁ ଚାଲିଥିଲା। କିନ୍ତୁ 2 ବରଷ ହେଲାନ ପାଖାପାଖିଟା ସରକାରୀ ଜମିନେ ଆମେ ଧାନ ବିକ୍ରି କରି ନାଇଁ ଦଉ, ଟୋକନ ଯଦି ଚାଷ କରବ ବୋଲେ ଆମେ ଧାନ ବିକ୍ରି ମାନେ କାର୍ଡ଼ ଲାଗି ପରମିଟ୍ ନାଇଁ ଦଉ ବୋଇଲେ ଆଉ ବନ୍ଦ କରିଦେଇଛନ୍।
ନା ପାଖରେ ଜମି ଅଛି, ନା ଫସଲ ଅମଳ କରି ଉଚିତ ପ୍ରାପ୍ୟ ମିଳୁଛି। ଅଭାବ ଅସୁବିଧା ଭିତରେ ରହୁଥିବା 8ଟି ଗାଁର ଏହି ଚାଷୀଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବା ଜରୁରୀ ହୋଇପଡ଼ିଛି।
ଡ୍ୟାମ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କଲେ ସରକାର, ହେଲେ ବିସ୍ଥାପନ କଲେ ନାହିଁ ଲୋକଙ୍କୁ। ଜମି ଅଧିଗ୍ରହଣ ପରେ ସରକାରଙ୍କ ହାତକୁ ଚାଲିଥିବା ଏହି ଜମି ଏବେ ବି ଚାଷ କରୁଛନ୍ତି ଗ୍ରାମବାସୀ। ହେଲେ ଦୁଃଖର ବିଷୟ, ଧାନ ବିକି ପାରୁନାହାନ୍ତି ମଣ୍ଡିରେ। ଏହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାର ଚାଷୀମାନେ ଅଭିଯୋଗ କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।